ଆପଣଙ୍କ ଆଜିର 1 ନମ୍ବର ପ୍ରଶ୍ନ ହେଲା, କେଉଁ ଗଛକୁ ଛୁଇଁଲା ପରେ ମଣିଷ ଆତ୍ମହତ୍ୟା କରେ? ଅପସନ୍ ଏ ଶିରସ, ଅପସନ୍ ବି ଭୋଜପତ୍ର, ଅପସନ୍ ସି ବେତ ଏବଂ ଅପସନ୍ ଡି ଝିମ୍ପି। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଝିମ୍ପି। ଆପଣଙ୍କ 2 ନମ୍ବର ପ୍ରଶ୍ନ ହେଲା, ବିମାନ ଟାୟାରରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? Option A nitrogen, option B ଅମ୍ଳଜାନ, ଅପସନ୍ ସି ହିଲିୟମ୍ ଏବଂ ଅପସନ୍ ଡି ନିଅନ୍। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ନାଇଟ୍ରୋଜେନ୍। ଆପଣଙ୍କ 3 ନମ୍ବର ପ୍ରଶ୍ନ ହେଲା, ଏମିତି କେଉଁ ଫଳ ଅଛି ଯାହା ଗୋଟିଏ ଦିନରେ ପଚିଯାଏ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି ଟମାଟୋ, ଅପସନ୍ ସି ଅଙ୍ଗୁର ଏବଂ ଅପସନ୍ ଡି କଦଳୀ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଟମାଟୋ। ଆପଣଙ୍କ 4 ନମ୍ବର ପ୍ରଶ୍ନ ହେଲା, କେଉଁ ପ୍ରାଣୀକୁ ପ୍ରତ୍ୟେକ ବସ୍ତୁ ଦୁଇ ଗୁଣା ବଡ଼ ଦେଖାଯାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଚିତା, ଅପସନ୍ ସି ସିଂହ ଏବଂ ଅପସନ୍ ଡି ହାତୀ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ହାତୀ। ଆପଣଙ୍କ 5 ନମ୍ବର ପ୍ରଶ୍ନ ହେଲା, ଅଷ୍ଟ୍ରେଲିଆର ଜାତୀୟ ପଶୁ କ'ଣ? ଅପସନ୍ ଏ ସିଂହ, ଅପସନ୍ ବି ଭାଲୁ, ଅପସନ୍ ସି କଙ୍ଗାରୁ ଏବଂ ଅପସନ୍ ଡି ଜିରାଫ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି କଙ୍ଗାରୁ। ଆପଣଙ୍କ 6 ନମ୍ବର ପ୍ରଶ୍ନ ହେଲା, କେଉଁ ପକ୍ଷୀକୁ ଶାନ୍ତିର ପ୍ରତୀକ ବୋଲି ବିବେଚନା କରାଯାଏ? ଅପସନ୍ ଏ ଶୁଆ, ଅପସନ୍ ବି କପୋତ, ଅପସନ୍ ସି କୋଇଲି ଏବଂ ଅପସନ୍ ଡି ହଂସ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି କପୋତ। ଆପଣଙ୍କ 7 ନମ୍ବର ପ୍ରଶ୍ନ ହେଲା, ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ କେଉଁଠି ଥିଲା? Option A Lucknow, option B Munger, option C Kolkata ଏବଂ ଅପସନ୍ ଡି ହାମ୍ପି। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି କୋଲକାତା। ଆପଣଙ୍କ 8 ନମ୍ବର ପ୍ରଶ୍ନ ହେଲା, ଚନ୍ଦ୍ରରେ ପାଣିର ଆବିଷ୍କାର କେଉଁ ଦେଶ କରିଥିଲା? Option A Japan, option B Bharat, option C Pakistan ଏବଂ ଅପସନ୍ ଡି ଆମେରିକା। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଭାରତ। ଆପଣଙ୍କ 9 ନମ୍ବର ପ୍ରଶ୍ନ ହେଲା, ପାଣିରେ ଜନ୍ମ ହୋଇଥିବା ପଶୁ କେଉଁଟି? ଅପସନ୍ ଏ ହାତୀ, ଅପସନ୍ ବି ଘୋଡ଼ା, ଅପସନ୍ ସି ଓଟ ଏବଂ ଅପସନ୍ ଡି ଜଳହସ୍ତୀ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଜଳହସ୍ତୀ। ଆପଣଙ୍କ ଆଜିର ଶେଷ ତଥା 10 ନମ୍ବର ପ୍ରଶ୍ନ ହେଲା, କୋଲଗେଟ୍ରେ କେଉଁ ପ୍ରାଣୀର ରକ୍ତ ମିଶାଯାଏ? ଅପସନ୍ ଏ ଗାଈ, ଅପସନ୍ ବି ଶୁଆ, ଅପସନ୍ ସି ଛେଳି ଏବଂ ଅପସନ୍ ଡି କୌଣସିର ନୁହେଁ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କୌଣସିର ନୁହେଁ।